ଫିଲ୍ମରେ ଅଭିନୟ କରୁ କରୁ ହିରୋ ପାଇଁ ଆତ୍ମହତ୍ୟା କରିଦେଲା ହିରୋଇନ୍। ଏପଟେ ଫିଲ୍ମ ଭିତରେ ରୋମାଞ୍ଚ କରୁଥିଲା, କିନ୍ତୁ କ'ଣ ହେଲା କେଜାଣି, ହିରୋ ସହିତ ରୋମାଞ୍ଚ କରିବା ପରେ ସୁଟିଂ ସେଟ୍ର ମେକଅପ୍ ରୁମ୍ରେ ରସି ଲଗାଇ ଝୁଲି ପଡ଼ିଲେ ଅଭିନେତ୍ରୀ। ଏପଟେ ଅଭିନେତ୍ରୀଙ୍କ ସୁଟିଂ ପାଇଁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ସେପଟେ ମେକଅପ୍ ରୁମ୍ ଭିତରୁ ବାହାରିଥିଲା ଅଭିନେତ୍ରୀଙ୍କ ମୃତଦେହ। ଦର୍ଶକ ବନ୍ଧୁ, ସେଦିନ ସୁଟିଂ ସେଟ୍ରେ ସମସ୍ତେ ଅଭିନେତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ, କେତେବେଳେ ହିରୋଇନ୍ ଆସିବେ ଆଉ ଅଧାରୁ ରହିଥିବା ଫିଲ୍ମର ପୁଣି ଥରେ ସୁଟିଂ ଆରମ୍ଭ ହେବ। କିନ୍ତୁ ହଠାତ୍ ଅଭିନେତ୍ରୀଙ୍କ ମେକଅପ୍ ରୁମ୍ର କବାଟ ବନ୍ଦ ହୋଇଯାଇଥିଲା। ଏପଟେ ସୁଟିଂ ଆରମ୍ଭ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ନିଜ ମେକଅପ୍ ରୁମ୍ ଭିତରୁ ବାହାରକୁ ଆସିନଥିଲେ ସେହି ଅଭିନେତ୍ରୀ ଜଣକ। ଆଉ ଶେଷରେ ତାଙ୍କୁ ଡାକିବା ପାଇଁ ଯିବାବେଳେ ସମସ୍ତେ ଯାହା କିଛି ଦେଖିଥିଲେ, ସେମାନେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଅଭିନେତ୍ରୀ ଜଣକ ହେଉଛନ୍ତି ତୁନିଶା ଶର୍ମା, ଯିଏକି ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ପାଗଳ କରିଦେଇଥିଲେ। ହିନ୍ଦୀ ସିରିଏଲ ଠାରୁ ଆରମ୍ଭ କରି ଅନେକ ଫିଲ୍ମରେ ମଧ୍ୟ ସେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। କିନ୍ତୁ ସମସ୍ତଙ୍କୁ ନିଜ ଅଭିନୟ ଜାଲରେ ବାନ୍ଧି ରଖୁଥିବା ତୁନିଶା ସୁଟିଂ ସେଟ୍ ଉପରେ ଥିବା ନିଜ ମେକଅପ୍ ରୁମ୍ ଭିତରେ ଆତ୍ମହତ୍ୟା କରିଦେଇଥିଲେ। ତେବେ ଏମିତି କ'ଣ ହୋଇଥିଲା ତାଙ୍କ ସହିତ, ଯେଉଁ କାରଣ ପାଇଁ ସେ ନିଜ ଜୀବନକୁ ମଧ୍ୟ ଶେଷ କରିବାକୁ ପଛାଇ ନଥିଲେ? ସୂଚନା ଅନୁଯାୟୀ, ତୁନିଶା ଏବଂ ସେଜାନ ଖାନ ନାମକ ଏହି ଅଭିନେତା ଦୁହେଁ ଏକା ସାଥିରେ ଦୀର୍ଘ 6 ମାସ ଧରି ଏକାଠି କାମ କରିବା ସହିତ ଦୁହେଁ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଏମିତିକି ଦୁହେଁ ସୋସିଆଲ ମିଡିଆରେ ମଧ୍ୟ ନିଜ ପୋଷ୍ଟ ମାଧ୍ୟମରେ ନିଜ ପ୍ରେମ କାହାଣୀ ବିଷୟରେ ଜଣାଇଥିଲେ। କିନ୍ତୁ ହଠାତ୍ ସେଜାନ ଖାନ ତୁନିଶାଙ୍କ ପାଖରୁ ନିଜର ସବୁ ସମ୍ପର୍କ କାଟି ତାଙ୍କ ସହିତ ବ୍ରେକଅପ୍ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ତୁନିଶା। ଆଉ ସେହି କାରଣକୁ ନେଇ ସେ ନିଜ ଜୀବନକୁ ଶେଷ କରିଦେଇଥିଲେ। ତେବେ କିଛିଦିନ ପୂର୍ବରୁ ନିଜ ବ୍ରେକଅପ୍ କଥା ଶୁଣିବା ପରେ ନିଜ ହାତରେ ଆଘାତ କରିଦେଇଥିଲେ ତୁନିଶା, ଯେଉଁ କାରଣ ପାଇଁ ସେ ସବୁବେଳେ ହାତରେ ଏକ ବ୍ୟାଣ୍ଡେଡ୍ ଲଗାଉଥିଲେ। ଶେଷରେ ସେହି ବ୍ୟାଣ୍ଡେଡ୍କୁ ନିଜ ବେକର ଫାଶୀ ଦଉଡ଼ି ସଜାଇ ଆତ୍ମହତ୍ୟା କରିଦେଇଥିଲେ। ତେବେ ଘଟଣା ପରେ ତୁନିଶାଙ୍କ ମାଆଙ୍କ ବୟାନ ଅନୁଯାୟୀ ସେଜାନ ଖାନକୁ ପୋଲିସ ଗିରଫ କରିବା ସହିତ ଘଟଣା ଉପରେ ତଦନ୍ତ ଚଳାଇଥିବା ସୂଚନା ମିଳିଥିଲା। ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।